କୁନି କୁନି ପିଲାମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଭିଡ଼ିଓରେ ତୁମମାନଙ୍କର ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ ନମ୍ବର 13, ବେଙ୍ଗୁଲି କହୁଛି କେ କଟର ଚାପ୍ଟରଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ପଢ଼ ଓ ଲେଖ। ଏଠାରେ କିଛି ଶବ୍ଦ ଦେଇଛି, ତ ନିଜ ନିଜ ଖାତାରେ ବାରମ୍ବାର ପଢିବ ଆଉ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। ଫର୍ଦ, ଶୁଦ୍ଧ, ଶବ୍ଦ, ନିଶ୍ଚୟ, ଉଦ୍ଭଟ, ଅର୍ଦ୍ଦଳି, ବିଶୁଦ୍ଧ, ଶନିଶ୍ଚର, ଶବ୍ଦାବଳୀ, ଅର୍ଦ୍ଧରାତ୍ର, ବୁଦ୍ଧ, କରମର୍ଦ୍ଦନ, ଉର୍ଦ୍ଦୁ, ଯୁଦ୍ଧ, ପଶ୍ଚିମ। ଏଇ ଖାଲି ସ୍ଥାନରେ ଦେଖିବ ଆଉ ପଢିକି ଲେଖିବ। ଚିତ୍ର ଦେଖ ଓ ବାଜା ଗୁଡ଼ିକର ନାମ କୁହ। ଏଠାରେ କିଛି ବାଜାର ଚିତ୍ର ଦେଇଛି, ତ ଚିତ୍ର ଗୁଡ଼ିକର ନାମ ଲେଖିବା। ଏହା ହେଉଛି ଢୋଲକି ବାଜା, ଏହା ହେଉଛି ଦୁବି ତବଲା, ଏହା ହେଉଛି ଗିଟାର, ଏହି ଚିତ୍ର ହେଉଛି ହାରମୋନିୟମ, ଏହା ହେଉଛି ଡଫଲି, ଏହା ହେଉଛି ବେହେଲା, ଏହା ହେଉଛି ବୀଣା ବାଜା, ଏହା ହେଉଛି ମୃଦଙ୍ଗ ବାଜା, ଏହା ହେଉଛି ତୁରୀ, ଏହା ହେଉଛି ବଂଶୀ। 2 ନମ୍ବର, ପାଠଟି ପଢ, ସେଥିରେ ଲେଖାଥିବା ବଦ ଦ, ଦ୍ୱିତୀୟ ଦ, ଧ, ଦ୍ୱିତୀୟ ଧ, ସ ସ ଆଉ ଦ୍ଭ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଫୁଲର ଉପଯୁକ୍ତ ପାଖୁଡ଼ାରେ ଲେଖ, ପ୍ରଶ୍ନ ସହ ଉତ୍ତର। ତ ଏଇ ପାଖୁଡ଼ାରେ ଲେଖିବ, ଯେମିତିକି ଦ୍ୱିତୀୟ ଦ ଚତୁର୍ଦିଗ, ସର୍ଦ୍ଦାର, ନିର୍ଦ୍ଦେଶ, ମର୍ଦଳ, ଦୁର୍ଦ୍ଦଶା, ନିର୍ଦ୍ଦିଷ୍ଟ, ଚତୁର୍ଦ୍ଦଶୀ। ସେହିପରି ଦଭଦ୍ଭ, ଉଦ୍ଭିଦ, ଉଦ୍ଭାବନ। ସେହିପରି ଦ୍ୱିତୀୟ ଧରେ ଲେଖିବ କଣ୍ଠରୁଦ୍ଧ, ବୁଦ୍ଧିମାନ, ବୃଦ୍ଧ, ଉଦ୍ଧାର, ସଶସ୍ତ, ନିଶ୍ଚଳ, ନିଶ୍ଚୟ, ପଶ୍ଚିମ। ସେହିପରି ବଦବ୍ଦ, ଶବ୍ଦ ଆଉ ନିଶବ୍ଦ। 3 ନମ୍ବର, ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ। ତ ଏଠାରେ ଏପଟ ସେପଟ ହେଇକି ଅଛି, ଏହାକୁ ସଜାଡ଼ିକି ଲେଖିବା। ସର୍ଦ୍ଦାର, ବିରୁଦ୍ଧ, ଶତାବ୍ଦୀ। ଏଠି ଦେଖ ପିଲାମାନେ, ସନିହିତ ଅଛି, ନିଶବ୍ଦ। ସେଭଳି ନର୍ଦ, ମାର୍ଦନ, ଉଦ୍ଭିଦ, ଅଦ୍ଭୁତ, ଉଦ୍ଧାର, ସ୍ୱଭାବ ଆଉ ପଶ୍ଚିମ। 4 ନମ୍ବର, ନାଲି ଅକ୍ଷରରେ ଲେଖାଥିବା ରେଖାଙ୍କିତ ଭୁଲ ଶବ୍ଦ ଗୁଡ଼ିକ କାଟି ବାକ୍ୟଟି ସଜାଅ। ତ ଏଠି ବାକ୍ୟକୁ ସଜେଇକି ଲେଖିବା, ଏଗୁଡ଼ିକ ଭୁଲ ଅଛି। ଦେଖ, ସୂର୍ଯ୍ୟ ପୂର୍ବ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, କେବେ ବି ନୁହେଁ। ଉତ୍ତର, ପୂର୍ବ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏଠି ଅଣ୍ଡରଲାଇନ ନାଲି ଗାରକୁ ଆମେ କାଟିଲେ, ଅକ୍ଷରକୁ କାଟିକିନି ଏଠି ସଜେଇକି ଲେଖିଲେ। ସେଇଭଳି ଖ, ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ନିର୍ଭୟ ହୋଇଗଲା। ନାଇଁ, ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ସେହିପରି ଗରେ ଉଦ୍ଭିଦ ମାନେ ଚଲାବୁଲା କରିପାରନ୍ତି ନାହିଁ। ଘରେ ଅର୍ଶ ଶାର୍ଦ୍ଦୁଳ ବଣରେ ରହେ, ଶାର୍ଦ୍ଦୁଳ ବଣରେ ରହେ। ତାପରେ ଉଁରେ ଢୋଲ ବଜାଇଲେ ଜୋରରେ ଶବ୍ଦ ଗନ୍ଧ ହୁଏ, ତ କେବଳ ଶବ୍ଦ ହୁଏ। ଚରେ ମୋ ଜେଜେ ଯୁବକ ବୃଦ୍ଧ ହେଇଗଲେଣି, ମୋ ଜେଜେ କେବଳ ବୃଦ୍ଧ ହେଇଗଲେଣି। 5 ନମ୍ବର, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ। ତ ଖାଲି ଜାଗାରେ ଶବ୍ଦ ନେଇକି ଲେଖିବା ଏଗୁଡ଼ିକ, ଯେମିତି କାଲି ରାତିରେ ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି। ଖରେ ପିଲାଟି ସର୍ଦ୍ଦି ଯୋଗୁଁ ନାକ ସୁଁ ସୁଁ କରୁଛି। ସେଇଭଳି ଘରେ ମୋ ମାମୁଁ କାଲି ନିଶ୍ଚୟ ଆସିବେ। ସେଇଭଳି ଘରେ ବଳୁଆ ବିଲୁଆ ଏକ ବୁଦ୍ଧିଆ ପ୍ରାଣୀ। ତାପରେ 6 ନମ୍ବର, ଗପରୁ ଲେଖ। କଇଁଛ କଣ ବଜାଉଥିଲା? କଇଁଛ ମର୍ଦଳ ବଜାଉଥିଲା। ସେହିପରି ଖରେ ଶୀତଦିନେ କଣ ହେବାରୁ ବେଙ୍ଗମାନେ ଗୀତ ଗାଇପାରିଲେ ନାହିଁ? ଶୀତଦିନେ ପ୍ରବଳ ଶୀତ ଯୋଗୁଁ କଣ୍ଠରୁଦ୍ଧ ହେଇଯିବାରୁ ବେଙ୍ଗମାନେ ଗୀତ ଗାଇପାରିଲେ ନାହିଁ। ଘରେ ବେଙ୍ଗମାନେ ମାଟି ତଳେ କିପରି ଶୋଇଲେ? ଉତ୍ତର, ବେଙ୍ଗମାନେ ମାଟି ତଳେ ନିଶ୍ଚଳ ହୋଇ ଶୋଇଲେ। ଗ, କେଉଁ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା? ଉତ୍ତର, ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା। ଓ ହନୁବୈଦ କେଉଁଥିରୁ ଔଷଧ ତିଆରି କରିଥିଲା? ଉତ୍ତର, ହନୁବୈଦ କେତେ ପ୍ରକାର ଉଦ୍ଭିଦର ଚେରରୁ ଔଷଧ ତିଆରି କରିଥିଲା। 7 ନମ୍ବର, ବାକ୍ୟ ଗୁଡ଼ିକ ଅଧା ଲେଖା ହେଇଛି, ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ପୁରା କର। ତ ଯେମିତିକି ନର୍ଦ୍ଦମା, ଆମ ଘର ପାଖରେ ନର୍ଦ୍ଦମା ଅଛି। ଘରେ ବୁଦ୍ଧିମତୀ ନୀନା ସାନ ମା ସାନ, ନୀନା ସିନା ସାନ କିନ୍ତୁ ସେ ଅତି ବୁଦ୍ଧିମତୀ। ଘରେ ଶବ୍ଦ, ବର୍ଷା ଦିନେ ଘଡ଼ଘଡ଼ି ଶବ୍ଦ ଶୁଭାଯାଏ। ଘରେ ପଶ୍ଚାତାପ, ଜ୍ୟୋତି ନିଜ ଦୋଷ ଜାଣିବା ପରେ ପଶ୍ଚାତାପ କଲା। ଉଦ୍ଭିଦ ଜଙ୍ଗଲରେ।
ଅନେକ ପ୍ରକାର ଉଦ୍ଭିଦ, ଜଙ୍ଗଲରେ ଅନେକ ପ୍ରକାର ଉଦ୍ଭିଦ ଅଛି। ତ 8 ନମ୍ବର, ତୁମ ଗାଁ ବା ଅଞ୍ଚଳର କେଉଁ ଦିଗରେ କଣ ଅଛି ଦିଆଯାଇଥିବା କୋଠରୀରେ ଲେଖ। ତ ତୁମ ଗାଁର ପିଲାମାନେ ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ ଆଉ ଦକ୍ଷିଣ ଦିଗରେ କଣ କଣ ଅଛି, ଯେମିତିକି ତୁମ ଗାଁର କେଉଁ ପଟେ ମନ୍ଦିର ଅଛି, କେଉଁ ପଟେ ବଗିଚା ଅଛି, କେଉଁ ପଟେ ବିଦ୍ୟାଳୟ ଅଛି କିମ୍ବା ପୁଷ୍କରିଣୀ ଅଛି, ତ ତାହା ସବୁ କେଉଁ ଦିଗରେ ଅଛି ନିଜେ ଲେଖିବ। 9 ନମ୍ବର, ତଳେ ଦିଆଯାଇଥିବା ଦୃଶ୍ୟ ଗୁଡ଼ିକ ଯେଉଁ ଋତୁ ସମ୍ପର୍କୀୟ ତାହା ନିକଟକୁ ଗାର ଟାଣି ଯୋଡ଼। ଯେମିତିକି ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ପାଣି ପିଇବା, ତାପରେ ଛତା ଧରିକି ବାହାରକୁ ଯିବା। ତାପରେ ଶୀତ ଋତୁ, ଶୀତ ଋତୁରେ ନିଆଁ ପୁଇଁବା ଆଉ ଘୋଡ଼େଇ ହେଇକି ସ୍ୱେଟର କମ୍ବଳ ଚାଲିବା। ବର୍ଷା ଋତୁରେ ଧାନ ଚାଷ କରିବା ବା ଧାନ ରୋଇବା ଆଉ ବା ତଳି ରୋଇବା ଆଉ ଏଠି ଡଙ୍ଗା ଭସାଇବା ବର୍ଷା ଋତୁରେ। 10 ନମ୍ବର, ଉତ୍ତର ଲେଖ। କ, ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ? ତ ଉତ୍ତର, ଆମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ଆମର ଦକ୍ଷିଣ ହସ୍ତ ଉତ୍ତର ଦିଗକୁ ରହିବ, ମନେ ରଖିବ। ଖରେ, ତୁମେ ଦକ୍ଷିଣ ଦିଗକୁ ଠିଆ ହୋଇକି ଅନାଇଲେ ତୁମ ବାମ ହାତ କେଉଁ ଦିଗକୁ ରହିବ? ଉତ୍ତର, ଆମେ ଦକ୍ଷିଣ ଦିଗକୁ ଅନାଇ ଠିଆ ହେଲେ ଆମ ବାମ ହାତ ପୂର୍ବ ଦିଗକୁ ରହିବ। ସେଇଭଳି ଗରେ, ତୁମେ ଉତ୍ତର ଦିଗକୁ ଅନାଇ ଠିଆ ହେଲେ ତୁମର ପିଠି କେଉଁ ଦିଗକୁ ରହିବ? ତ ନିଶ୍ଚିତ ଭାବରେ ଆମେ ଉତ୍ତର ଦିଗକୁ ଠିଆ ହୋଇ ରହିଲେ ଆମ ପିଠି ଦକ୍ଷିଣ ଦିଗକୁ ରହିବ। 11 ନମ୍ବର, କେଉଁ ଦିନ ମାନଙ୍କରେ ଏହା ହୋଇଥିବ? ପ୍ରଶ୍ନ ସହ ଉତ୍ତର। କେଉଁ ଦିନ ମାନଙ୍କରେ ଚତୁର୍ଦିଗ କାଦୁଅ ପଚପଚ ହୁଏ? ବର୍ଷା ଦିନେ। ଛକ ଜାଗା ମାନଙ୍କରେ ଜଳଛତ୍ର ଖୋଲାଯାଏ ଖରା ଦିନେ। ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ ଶୀତ ଦିନେ। କଳା ଚଷମା, ଛତା, ଚପଲ, ପାଣି ବୋତଲ ବ୍ୟବହାର ବଢେ ଖରା ଦିନେ। ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି ଶୀତ ଦିନେ। ତାପରେ 12 ନମ୍ବର, ଗୋଟିଏ ଶବ୍ଦ ବଦଳାଇ ବାକ୍ୟଟି ଠିକ କରିକି ଲେଖ। ଯେମିତିକି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଖରେ, ଶୀତ ଦିନେ ବହୁତ ଗୁଳୁଗୁଳି ହୁଏ, ଖରା ଦିନେ ବହୁତ ଗୁଳୁଗୁଳି ହୁଏ ବା ଗୁଳୁଗୁଳୁ ହୁଏ। ଗରେ, ଖରା ଦିନେ ପାଗ କୋହଲା ହୁଏ, ବର୍ଷା ଦିନେ ପାଗ କୋହଲା ହୁଏ। ଘ, ବର୍ଷା ଦିନେ କୁହୁଡ଼ି ହୁଏ ନାହିଁ, ଶୀତ ଦିନେ କୁହୁଡ଼ି ହୁଏ। ତାପରେ ଟିକିଏ ଭାବ ଆଉ ଲେଖ। ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କଣ ହୁଅନ୍ତା? ଉତ୍ତର, ଯଦି ସୂର୍ଯ୍ୟ ନଥାନ୍ତା ତେବେ ପୃଥିବୀରେ ଦିନ ହୁଅନ୍ତା ନାହିଁ କି ବର୍ଷା ହୁଅନ୍ତା ନାହିଁ। ପୃଥିବୀ ତାପ ଆଲୋକ ପାଇପାରନ୍ତା ନାହିଁ। ପୃଥିବୀରେ ଜୀବଜନ୍ତୁ ଲୋପ ପାଇ ଯାଇଥାନ୍ତେ। 14 ନମ୍ବର, ଯଦି ମୋଟେ ବର୍ଷା ନ ହେବ ନାହିଁ ବା ବର୍ଷା ହେବ ନାହିଁ ତାହେଲେ କଣ ହେବ? ଉତ୍ତର, ଯଦି ମୋଟେ ବର୍ଷା ହେବ ନାହିଁ ତେବେ ମରୁଡ଼ି ହେବ, ଲୋକମାନେ ଖାଇବାକୁ ପାଇବେନି, ଜଳ ଓ ଖାଦ୍ୟ ବିନା ଜୀବଜଗତ ବଞ୍ଚି ପାରିବେ ନାହିଁ। 15 ନମ୍ବର, ତଳେ ଦିଆଯାଇଥିବା ଡଙ୍ଗା ମାନଙ୍କର ରଙ୍ଗ ଦିଅ। ତ ପିଲାମାନେ, ଏହା ଡଙ୍ଗାର ଚିତ୍ର, ଦୁଇଟି ଡଙ୍ଗାର ଚିତ୍ର, ଏଗୁଡ଼ିକ ତୁମେ ନିଜେ ମନରେ ରଙ୍ଗ ଦବ, ରଙ୍ଗ ଦେଇକି ସୁନ୍ଦର ଭାବରେ ସଜେଇବ। ତ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବ। Thank you.